ରାଜ୍ୟରେ ଅଛନ୍ତି ଆଉ ମାତ୍ର 15 ମାଓବାଦୀ। କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଜିଲ୍ଲା ସୀମାବର୍ତ୍ତୀରେ ଅଳ୍ପ କିଛି ଅଞ୍ଚଳରେ 15 ଜଣ ମାଓବାଦୀ ଅଛନ୍ତି। ରାଜ୍ୟରେ ଅନ୍ୟ କୌଣସି ସ୍ଥାନରେ ମାଓବାଦୀଙ୍କର ଉପସ୍ଥିତି ନାହିଁ। ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲିଖିତ ଉତ୍ତର ରଖି କହିଛନ୍ତି, ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ଓଡ଼ିଶା ହେବ ସମ୍ପୂର୍ଣ୍ଣ ମାଓବାଦୀ ମୁକ୍ତ ରାଜ୍ୟ। ଗତ 2 ବର୍ଷରେ ରାଜ୍ୟରେ 96 ଜଣ ମାଓବାଦୀ ଏବଂ ମାଓ ସମର୍ଥକ ବା ମିଲିସିଆ ଆତ୍ମସମର୍ପଣ କରିଛନ୍ତି। ଏବେ କେବଳ କନ୍ଧମାଳ ଜିଲ୍ଲାକୁ ମାଓବାଦୀ ପ୍ରଭାବିତ ଜିଲ୍ଲା ଭାବରେ ବିବେଚିତ କରାଯାଉଛି। 8ଟି ଜିଲ୍ଲା ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ ରାୟଗଡ଼ା ଜିଲ୍ଲାରେ ଆଉ ମାଓ ହିଂସା କମିଯାଇଥିବା ବେଳେ ଏବେ ନଜର ରଖିବା ସହିତ ବିକାଶମୂଳକ କାମ ଜାରି ରଖିବା ଜରୁରୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦେବାଶିଷଙ୍କ ପାଖକୁ ଯିବା ପୁଣି ଥରେ, ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଦେବାଶିଷ, ଏ ଖବର ଉପରେ ଆମକୁ ଟିକେ ବିସ୍ତୃତ ସୂଚନା ଦିଅନ୍ତୁ, କାରଣ ଗୋଟେ ବଡ଼ ଘୋଷଣା। ଯଦି ମାଓବାଦୀଙ୍କ ସଂଖ୍ୟା ଯାହା 15 ବୋଲି କୁହାଯାଉଛି, ତାମାନେ ଖୁବ୍ ଶୀଘ୍ର ଯେଉଁ ଟାର୍ଗେଟ ରଖାଯାଇଥିଲା ମାଓ ମୁକ୍ତ ଓଡ଼ିଶା ହେଇପାରିବ, ସେଥିରେ ସଫଳ ହେଇଯାଇପାରିବେ।
ଦେଖନ୍ତୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବାରମ୍ବାର ଏ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି, ଦିଲ୍ଲୀରେ ହେଉ ବା ଓଡ଼ିଶାରେ ହେଉ, ଯେଉଁଠାରେ ସେ ସିଧାସଳଖ ଭାବରେ କହିଥିଲେ ଯେ ମାର୍ଚ୍ଚ 31 2026 ସୁଦ୍ଧା ମାଓ ମୁକ୍ତ ହେବ ଓଡ଼ିଶା ଏବଂ ସେଇ ଦିଗରେ ପଦକ୍ଷେପ ନେଉଛନ୍ତି। ଓଡ଼ିଶା ପୋଲିସ ମଧ୍ୟ ପଦକ୍ଷେପ ନେଉଛି। ଆପଣ ଜାଣିଛନ୍ତି, 2 ଦିନ ତଳେ ମଧ୍ୟ ଯେତେବେଳେ ଓଡ଼ିଶା ପୋଲିସ ଡିଜିପି ଯେଉଁଭଳି ଭାବରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ମାଓ ମୁକ୍ତ ହେବା ପାଇଁ ଗୋଟେ ପଦକ୍ଷେପ ନିଆଯାଇଛି ଏବଂ ଖୁବ୍ ଶୀଘ୍ର ଏହା ପୂରଣ ହେବ ବୋଲି ସିଧାସଳଖ କହିଥିଲେ। ଯଦି ଆମେ ଦେଖିବା, ଆଜିର ଯେଉଁ ପ୍ରଶ୍ନ ଉତ୍ତର ରହିଥିଲା ଏବଂ ପ୍ରଶ୍ନ ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ଉତ୍ତର ରହିଛି ତାହା ପ୍ରତୀୟମାନ ହେଉଛି ଏବଂ ଜଣାପଡ଼ୁଛି ଯେ ଖୁବ୍ ଶୀଘ୍ର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ସେ ଲକ୍ଷ୍ୟ ଖୁବ୍ ଶୀଘ୍ର ପୂରଣ ହେବ। ଏବଂ ଯେଉଁଭଳି ଭାବରେ ମାର୍ଚ୍ଚ 31 ସୁଦ୍ଧା ଡେଡଲାଇନ୍ ରହିଥିଲା, ମାଓବାଦୀଙ୍କର ଡେଡଲାଇନ୍ ରହିଥିଲା, ସେ ମାଓବାଦୀଙ୍କର ଡେଡଲାଇନ୍ ସମୟରେ ହିଁ ସମାନ ମାଓବାଦୀମାନେ ନିପାତ ହେବେ। ଆପଣ ଦେଖନ୍ତୁ, ଆଜି ଯେଉଁଭଳି ଭାବେ ଗୃହରେ ଉତ୍ତର ରଖିଛନ୍ତି, ରାଜ୍ୟରେ ମାତ୍ର 15 ମାଓବାଦୀ ଉପସ୍ଥିତ ରହିଛନ୍ତି। କିନ୍ତୁ ଯଦି ଆମେ 20 ଦିନ ପୂର୍ବରୁ ଫେରିଯିବା, ସେତେବେଳେ ଏଇ ବିଧାନସଭାରେ ମଧ୍ୟ ଯଦି ଆମେ କହିବା ଉତ୍ତର ରଖିଥିଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, 40 ମାଓବାଦୀ ଓଡ଼ିଶାରେ ଅଛନ୍ତି। କିନ୍ତୁ ଏହାରି ଭିତରେ 15 ମାଓବାଦୀକୁ ପୁଣି ଖସି ଆସିଛି ମାଓବାଦୀଙ୍କ ସଂଖ୍ୟା। ତେଣୁ ନିଶ୍ଚିତ ରୂପେ ଏହା ଏକ ବଡ଼ ଉପଲବ୍ଧି ଏବଂ ଓଡ଼ିଶା ପୋଲିସ ଡିଜିପି ମଧ୍ୟ କିଛି ଦିନ ତଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ କେଉଁଭଳି ଭାବରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଉଛି, ପୋଲିସଙ୍କ ପଇନ୍ତରା କରାଯାଉଛି ଏବଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ଲିଗାସି ଥ୍ରଷ୍ଟ ମାଓବାଦୀଙ୍କର ରହିଥାଏ ସେଇ ସେଇ ଜିଲ୍ଲାଗୁଡ଼ିକ ଉପରେ ଚଢ଼ାଉ କରାଯାଉଛି, କୁମ୍ବିଂ ଅପରେସନକୁ ଜୋରଦାର କରାଯାଉଛି। ଏବଂ ଯେଉଁ ଚିତ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଶ୍ନୋତ୍ତର ମାଧ୍ୟମରେ ରଖିଛନ୍ତି, ମୁଁ ତାକୁ କହିବାକୁ ଚାହୁଁଛି। କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ର ଜିଲ୍ଲା, ଏଇ ଯେଉଁ ତିନୋଟି ଜିଲ୍ଲା ରହିଛି ତାର ସୀମାବର୍ତ୍ତୀ ଅଞ୍ଚଳରେ ଅଳ୍ପ କିଛି ମାତ୍ରାରେ ଆପଣ ଦେଖୁଛନ୍ତି, ଯାହାକି 15 ମାତ୍ର ସଂଖ୍ୟାରେ ମାଓବାଦୀମାନେ ଅଛନ୍ତି, ଯାହା ମୁଖ୍ୟମନ୍ତ୍ରୀ ଉତ୍ତରରେ ରଖିଛନ୍ତି। ଏବଂ ଗତ 2 ବର୍ଷର ଯେଉଁ ଡାଟା ରଖିଛନ୍ତି, 2026 ମାର୍ଚ୍ଚ 15 ତାରିଖ ସୁଦ୍ଧା ରାଜ୍ୟରେ 96 ଜଣ ମାଓବାଦୀ ଏବଂ ମିଲିସିଆ ସେମାନେ ଆତ୍ମସମର୍ପଣ କରିଛନ୍ତି। ଏହା ଏକ ବଡ଼ ସୂଚନା ଏବଂ ପରବର୍ତ୍ତୀ ସମୟରେ କନ୍ଧମାଳ ଜିଲ୍ଲାକୁ ମାଓବାଦୀ ପ୍ରଭାବିତ ଜିଲ୍ଲା ଭାବରେ ବିବେଚିତ କରାଯାଉଛି। କିନ୍ତୁ ଅନେକ ଯଦି ଆମେ ପୂର୍ବ ଡାଟା ମଧ୍ୟ ଦେଖିବା, ଅନେକ ଗୁଡ଼ିଏ ଜିଲ୍ଲା ମାଓ ପ୍ରବଣ ଜିଲ୍ଲା ଭଳି ଘୋଷଣା କରାଯାଉଥିଲା, କିନ୍ତୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲାକୁ ମାଓବାଦୀ ପ୍ରଭାବିତ ଜିଲ୍ଲା ଭାବରେ ବିବେଚନ କରାଯାଉଛି। ଏବଂ ଯାହାକି ଆମେ ଆଲୋଚନା କରୁଥିଲେ, ମାଓ ଚିନ୍ତାଧାରା କଥା କହିବା, ମାଓ ପ୍ରଭାବିତ, ମାଓ ସମର୍ଥକଙ୍କ କଥା କହିବା, ଲିଗାସି ଏବଂ ଥ୍ରଷ୍ଟ ଜିଲ୍ଲା ଭାବେ ବିବେଚିତ କରାଯାଏ। ବର୍ତ୍ତମାନ ସୁଦ୍ଧା ମଧ୍ୟ 8ଟି ଜିଲ୍ଲା ରହିଛି, ସେଗୁଡ଼ିକ ରହୁଛି ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ ରାୟଗଡ଼ା। ଏହିସବୁ ଜିଲ୍ଲାଗୁଡ଼ିକରେ ମାଓ ଲିଗାସି ଏବଂ ଥ୍ରଷ୍ଟ ଜିଲ୍ଲା ଭାବରେ ବିବେଚନା କରାଯାଉଛି ଏବଂ ଏଠାରେ ମଧ୍ୟ ମାଓ ସମର୍ଥକମାନେ କିଛି ମାତ୍ରାରେ ଅଛନ୍ତି ବୋଲି ଯାହା ସୂଚନା ମଧ୍ୟ ରହୁଛି। 2026 ମାର୍ଚ୍ଚ 31 ସୁଦ୍ଧା ଡେଡଲାଇନ୍ ରହୁଛି ଏବଂ ଏହି ଡେଡଲାଇନ୍ ସୁଦ୍ଧା ଓଡ଼ିଶା ପୋଲିସ ପକ୍ଷରୁ ସମସ୍ତ ମାଓବାଦୀଙ୍କୁ ନିପାତ କରାଯିବ ଏବଂ ସେମାନଙ୍କୁ ମଧ୍ୟ ଆତ୍ମସମର୍ପଣ ପାଇଁ ମଧ୍ୟ କୁହାଯାଉଛି। ତେଣୁ ଯେଉଁ ଡେଡଲାଇନ୍ ରହିଛି, ଏହି ଡେଡଲାଇନ୍ ମଧ୍ୟରେ ହିଁ ସବୁ କାମ କରାଯିବ ଏବଂ ଯେଉଁଭଳି ଭାବରେ କାର୍ଯ୍ୟଧାରା ରହୁଛି, ପୋଲିସ ପ୍ରଶାସନର କାର୍ଯ୍ୟଧାରା ରହୁଛି ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କର ତୀକ୍ଷ୍ଣ ନଜର ରହୁଛି, ତେଣୁ ମାଓ ନିପାତ କ୍ଷେତ୍ରରେ ଓଡ଼ିଶା ବହୁ ଆଗରେ ରହିଛି ଏବଂ ତାହା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ସେଥିରେ ପ୍ରତୀୟମାନ ହେଉଛି। ମୌସୁମୀ।
ବିଲକୁଲ, ଏବଂ ନିଶ୍ଚିତ ଭାବରେ ଯେମିତିକି ସବିଶେଷ ସୂଚନା ଦେବାଶିଷ ସାସମଲ ମୋ ସହଯୋଗୀ ଆମକୁ ଦେଉଥିଲେ। ଏବଂ ଆଉ ଅନ୍ୟ କୌଣସି ସ୍ଥାନରେ ମାଓବାଦୀଙ୍କର ଉପସ୍ଥିତି ନାହିଁ, ମାତ୍ର 15 ମାଓବାଦୀ ରହିଛନ୍ତି ଏବଂ ଏ ବାବଦରେ ଲିଖିତ ଉତ୍ତର ରଖିଛନ୍ତି ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ 2 ବର୍ଷରେ ରାଜ୍ୟରେ 96 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏ ସଂଖ୍ୟା ଧୀରେ ଧୀରେ କମୁଛି ଏବଂ ୧୫ ମାଓବାଦୀ ଯଦି ଅଛନ୍ତି, ତାହେଲେ ଯେଉଁ ଟାର୍ଗେଟ ରଖାଯାଇଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ, ବିଭିନ୍ନ ରାଜ୍ୟକୁ ମାଓମୁକ୍ତ ଘୋଷଣା କରାଯିବ, ସେଥିରେ ଓଡ଼ିଶାର ନାଁ ବି ସାମିଲ ରହୁଛି। ତେଣୁ ୟାକୁ ଆଚିଭ୍ କରିବା ସହଜସାଧ୍ୟ ହୋଇପଡ଼ିବ। ଦେବାଶିଷ ସାସମଲ ରହିଥିଲେ, ଅଧିକ ସୂଚନା ଖବର କରିଦେଉଥିଲେ।